ଶିକ୍ଷା ନୁହେଁ କାମ। ସରକାରୀ ବିଦ୍ୟାଳୟରେ ଚିନ୍ତାଜନକ ଦୃଶ୍ୟ। ସରକାରୀ ବିଦ୍ୟାଳୟରେ ପାଠ ପଢ଼ିବା କଥା, ହାତରେ କଲମ ଧରିବା କଥା, କିନ୍ତୁ ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକର ଧାମୁଣିପଙ୍ଗା ସରକାରୀ ପ୍ରାଥମିକ ବିଦ୍ୟାଳୟରୁ ଏକ ଚିନ୍ତାଜନକ ଦୃଶ୍ୟ ସାମ୍ନାକୁ ଆସିଛି। ଭିଡିଓରେ ଦେଖାଯାଉଛି ପାଠଶାଳା କି ପାକଶାଳା? ଦେଖନ୍ତୁ ଏହି ରିପୋର୍ଟ। ଏହି ଭିଡିଓଟି ଧାମୁଣିପଙ୍ଗା ସରକାରୀ ପ୍ରାଥମିକ ବିଦ୍ୟାଳୟର। ନୀଳ ପୋଷାକ ପିନ୍ଧିଥିବା କୁନି କୁନି ଛାତ୍ରଛାତ୍ରୀଙ୍କ ହାତରେ ବହି କଲମ ନୁହେଁ, ଭାତ ହାଣ୍ଡି। ବିଦ୍ୟାଳୟ ସମୟରେ ପାଠ ପଢ଼ିବା ପରିବର୍ତ୍ତେ ଶିଶୁମାନଙ୍କୁ ମଧ୍ୟାହ୍ନ ଭୋଜନ କାମରେ ଲଗାଯାଉଛି। ଅଭିଯୋଗ ଅନୁସାରେ ବିଦ୍ୟାଳୟରେ ନିୟମିତ ପାଠପଢ଼ା ହେଉନଥିବା ବେଳେ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟାହ୍ନ ଭୋଜନ ଓ ଅନ୍ୟାନ୍ୟ କାମରେ ବ୍ୟବହାର କରାଯାଉଛି। ଏହା କି ଶିଶୁ ଶ୍ରମର ଏକ ଦୃଶ୍ୟ ନା ଶିକ୍ଷା ବ୍ୟବସ୍ଥାର ଘୋର ଅବହେଳା? ସରକାର ଶିକ୍ଷା ଅଧିକାର ଆଇନ ଓ ମଧ୍ୟାହ୍ନ ଭୋଜନ ଯୋଜନା ଆଣିଛନ୍ତି ଶିଶୁଙ୍କୁ ପାଠଶାଳାକୁ ଆକର୍ଷିତ କରିବା ପାଇଁ, କିନ୍ତୁ ଏଠାରେ ସେହି ଯୋଜନା ଶିଶୁଙ୍କୁ କାମରେ ଲଗାଇବାର ଉପକରଣ ହୋଇଯାଇଛି କି? ଏବେ ପ୍ରଶ୍ନ, ପ୍ରଶାସନ କେବେ ଏହା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବେ ଓ ବିଦ୍ୟାଳୟରେ ଗୁଣମାନ ସମ୍ପନ୍ନ ଶିକ୍ଷା କେବେ ସୁନିଶ୍ଚିତ ହେବ? ବର୍ତ୍ତମାନ ଏହା ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି ବୁଦ୍ଧିଜୀବୀମାନଙ୍କ ମହଲରେ। Bureau report, Sakshi TV Odia.